ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ଦୁଇ ଜଣ ଆଉ ମୋର ଭାଇ ବି ଆସୁଛନ୍, ମୋର ଦିଅର ବି ଆସୁଛନ୍। ତ ଆମେ ଚାରି ଜଣ ମିଶିକରି ମାନେ ଦୁଇଟା ବାଇକ୍ରେ ଗୋଟେ ଜାଗାକେ ବାହାରିଛୁଁ। ତ ବହୁତ ବଢ଼ିଆ ଜାଗାଟେ। ତ ଚାଲୁନ୍ ଯିମା, ଆମେ କେନ୍ ଜାଗାକେ ଯାଉଛୁଁ କାଣା ସବୁ ନିହାତି ସେୟାର କରମି। ତ ଆପଣମାନେ ଭିଡ଼ିଓଟା ସ୍କିପ୍ ନି କରିକିରି ଭିଡ଼ିଓଟାକେ କଣ୍ଟିନ୍ୟୁଅସଲି ଦେଖୁନ୍, ଜାନିପାରବେ ଯେ ଆମେ କେନ୍ ଜାଗାକେ ଯାଉଛୁଁ। ତ ଭିଡ଼ିଓ ତ ଦେଖିବେ, ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗ୍ବା ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯେନ୍ତା ଲାଗି ମୁଇଁ ଆଗକେ ଯାହା ଯାହା ଭିଡ଼ିଓ ବି ଅପଲୋଡ଼ କରମି ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚି ପାରବା। ନୋଟିଫିକେସନ୍ ତ ପହଞ୍ଚିବା, କିନ୍ତୁ ଯଦି ନୂଆ କରି ମୋର୍ ଚ୍ୟାନେଲ୍ ଅଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଆଗ ସବସ୍କ୍ରାଇବ୍ କରିନଉନ୍, ତାର୍ ପରେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାବି, ତ ନୋଟିଫିକେସନ୍ ବି ପହଞ୍ଚି ପାରବା ଆଉ ଆପଣ ମୋର୍ ଚ୍ୟାନେଲ୍ର ସବୁ ଭିଡ଼ିଓ ହିଁ ଦେଖିପାରବେ। ତ ଚାଲୁନ୍ ଯିମା ଆମେ ଗୋଟେ ନୂଆ ଜାଗାକେ। ଆଉ ନୂଆ ଜାଗା ବୋଇଲେ କାଣା, ଯେନ୍ ଜାଗାକେ ପହଞ୍ଚିବାର କଥା ପହଞ୍ଚିକରି ଆପଣମାନଙ୍କର ସାଙ୍ଗେ ଫେର୍ କଥାବାର୍ତ୍ତା ଲାଗୁଛେଁ। ତ ଆପଣମାନେ ଭିଡ଼ିଓକେ ସ୍କିପ୍ ନି କରବେ। ଆଉ ଭିଉଟା ବି ଦେଖୁନ୍, ବହୁତ ହି ଭଲ ଲାଗୁଛେ। ତାହେଲେ ଗଲା ବେଲର ଭିଉଟାକେ ବି ଆପଣମାନଙ୍କର ସାଙ୍ଗେ ସେୟାର କରିନେଇଛେଁ, ତ ଭିଉଟାକେ ବି ଏନ୍ଜୟ କରୁନ୍। ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା।
ଦେଖୁନ୍, ଏବେ ଏଇଟା ଆସିକିରି ପହଞ୍ଚି ଯାଇଛୁଁ ସେଇ ସୁନ୍ଦର ଜାଗାରେ। ଆଉ ଆପଣମାନେ ଦେଖିକିରି ଯେନ୍ମାନେ ଜାନବାର କଥା ଜାନି ବି ଯିବେ ନ, ତ ମୁଇଁ କହିଦଉଛେଁ ଫିର୍ ବି। ଏଇଟା ହଉଛି ଆମର ବଲାଙ୍ଗୀର ନ୍ୟୁ ବସ୍ ଷ୍ଟାଣ୍ଡ। ଆଉ ଦେଖିପାରୁଥିବେ, ପୁରା ବହୁତ ଏରିଆରୁ ପୁରା ବନା ହେଇଛି ଆଉ ବହୁତ ସୁନ୍ଦର ଡେକୋରେଟ୍ ପାତି ହେଇଛି ଆଉ ବହୁତ ଡିଜାଇନରେ ପୁରା ବନା ହେଇଛି। ବହୁତ ସୁବିଧା ସୁଯୋଗ ବି ଅଛି ଏଇ ବସ୍ ଷ୍ଟାଣ୍ଡରେ, ଯେନ୍ଟାକି ଆମର ପୁରୁଣା ବସ୍ ଷ୍ଟାଣ୍ଡରେ ବିଲକୁଲ ବି ନେଇଥାଇ। ଯେନ୍ଟାକି ଗୋଟେ ଯାତ୍ରୀ ଆସିଲା ବେଲେ ସେ ଗୋଟେ ବାଥରୁମ୍ଟେ ଯିବା ଲାଗି ତାର୍ ଲାଗି ସୁବିଧା ନଥାଇ। ତାପରେ ସେନେ କିଛି ବି ମାନେ ହେନ୍ତା ଫେସିଲିଟି ନେଇଥାଇ, ଯେନ୍ଟାକି ବହୁତ ସୁବିଧା ହେବା। ଆଉ ତ କହିବାର୍କେ ଗଲେ ସେନେ ବହୁତ ସାରା ଆକ୍ସିଡେଣ୍ଟ ପାତି ବି ହଉଥିଲା, ମାନେ ବହୁତ କମ୍ ଜାଗାରେ ବସ୍ ଷ୍ଟାଣ୍ଡ ହଉଥିଲା। ଆଉ ସେନୁ ଯେତେବେଲେ ପାର୍କିଂ କରିକିରି ଆନବାର୍ ନେବାର୍ ଲାଗି ବି ବିଲକୁଲ ସୁବିଧା ନଥାଇ। ବହୁତ କମ୍ ଜାଗାରେ ସେ ବସ୍ ଷ୍ଟାଣ୍ଡଟା ଥିଲା, ମାନେ ଏବେ ବି ଅଛି ଯେନ୍ଟାକି ଟାଉନ୍ ଭିତରେ। ତ ଟାଉନ୍ ଭିତରେ ବସ୍ ଷ୍ଟାଣ୍ଡ ନେଇକିରି ବାହାରେ ହେଲା, ମାନେ ଟିକେ ଫିଲ୍ଡ ସ୍ପେସ୍ ଥିଲା ଜାଗାରେ ହେଲା, ତ ବହୁତ ହି ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ କେତେ ସ୍ପେସ୍ ନେଇଛେ ପୁରା ବସ୍ ଷ୍ଟାଣ୍ଡଟା, ନ୍ୟୁ ବସ୍ ଷ୍ଟାଣ୍ଡ ଯେନ୍ଟା, ଆଉ ବହୁତ ହି ସୁନ୍ଦର ବନା ହେଇଛି। ଦେଖିପାରୁଥିବେ ଆପଣମାନେ, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ସଫା ସୁତୁରା ଅଛି। ଆଉ ଏଇନା ବହୁତ ଗୁଡ଼ାଏ ଫେସିଲିଟି ବି ଅଛି, ଯେନ୍ଟାକି ବାଥରୁମ୍, ଲାଟ୍ରିନ୍ ବାଥରୁମ୍ର ସୁବିଧା ରହିଛି, ଲାଇଟିଂର ସୁବିଧା ରହିଛି, ସିସି କ୍ୟାମେରାର ସୁବିଧା ରହିଛି, ବହୁତ କିଛି ସୁବିଧା ଅଛି। ଆଉ ଯେନ୍ଟାକି ବହୁତ ଏରିଆରୁ ଥିଲା, ତ ମୁଇଁ ଆସୁନ୍ ସାର୍କେ ଭାବିଲି କି ମାନେ ସବୁ କିଛି ଏନ୍ତାକେ ତ ଉଠେଇ ନି ହୁଏ, ବହୁତ ଏରିଆ ରହିଛି, ତ ଆମେ ବାଇକ୍ରେ ଭିତରକେ ଯିମା ଆଉ ସବୁଆଡ଼େ ଟିକେ ଟିକେ ଦେଖେଇଦେମି ବୋଲି। ବାକି ଫିର୍ ବି ମୋତେ ଲାଗ୍ଲା କି ବହୁତ ବଢ଼ିଆ ଜିନିଷଟେ, ବହୁତ ବଢ଼ିଆ ଜାଗାଟେ ଆମର ବଲାଙ୍ଗୀରର ନ୍ୟୁ ବସ୍ ଷ୍ଟାଣ୍ଡ, ସମସ୍ତେ ଦେଖିବେ। ତ ମୁଇଁ ଧୀରେ ଧୀରେ ସବୁଆଡ଼େ ସୁଟିଂ କରିକିରି ମୋର୍ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରମି ବୋଲି। ଆଉ ତାପରେ ମୁଇଁ ଏଇଟା ଉତରିଲି ବାଇକ୍ରୁ, ଆଉ ତାପରେ ଫେନ୍ ଏଇଟା ଷ୍ଟାର୍ଟ କରିଛେଁ ଚାଲି ଚାଲି। ତ ସବୁଆଡ଼େ ବୁଲି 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 ମୁଇଁ ପୁରା ସୁଟିଂ କରିଛେଁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଆପଣମାନେ ଭିଡ଼ିଓଟାକେ ବିଲକୁଲ ବି ସ୍କିପ୍ ନାଇଁ କରବେ। ନ୍ୟୁ ବସ୍ ଷ୍ଟାଣ୍ଡ ଆଉ ପୁରୁଣା, ମାନେ ପୁରୁଣା ବସ୍ ଷ୍ଟାଣ୍ଡ ଯେନ୍ଟାକି ଏବେ ଚାଲିଛି ବସ୍ ଷ୍ଟାଣ୍ଡ, ତ ଦୁଇ ବସ୍ ଷ୍ଟାଣ୍ଡକେ ତଫାତ୍ କରବେ ବୋଲେ ବହୁତ ହି ତିଲେ ତାଲ ତଫାତ୍ ରହବା। ନ୍ୟୁ ବସ୍ ଷ୍ଟାଣ୍ଡ ଯେନ୍ତା, ମାନେ ନ୍ୟୁ ବସ୍ ଷ୍ଟାଣ୍ଡ ଯେନ୍ଟା ବହୁତ ହି ସୁନ୍ଦର ଆଉ ବହୁତ ହି ବଢ଼ିଆ ହେଇଛି। ଆଉ ଯେନ୍ଟାକି ବହୁତ ମାନେ ଯେନ୍ଟା କହିପାର୍ମା କି ଆମର୍ ବଲାଙ୍ଗୀରର ଗୋଟେ ନ୍ୟୁ ସକ୍ସେସ୍, ଯେନ୍ଟାକି କହିପାର୍ମା ଗୋଟେ ନ୍ୟୁ ଡେଭଲପମେଣ୍ଟ କହିପାର୍ମା। ତ ସେଇ ଜିନିଷଟା ତ ଆମର୍ ବଲାଙ୍ଗୀରର ଗୋଟେ ବେଷ୍ଟ ଡେଭଲପମେଣ୍ଟ ଏରିଆ ବାଲା ବସ୍ ଷ୍ଟାଣ୍ଡ ଏକା ବୁଝମା। ବହୁତ ହି ବଢ଼ିଆ ଡେଭଲପମେଣ୍ଟ କରିଛେ ଆମର୍ ବସ୍ ଷ୍ଟାଣ୍ଡ। ଆଉ ମୋତେ ତ ବହୁତ ବଢ଼ିଆ ପର୍ସନାଲି କହେମି, ଆମର୍ ସମସ୍ତେ ଆମେ କଥା ହେଲୁ ବହୁତ ବଢ଼ିଆ ହେଇଛେ ବୋଲିକିରି। ଆଉ ଆପଣମାନେ ପୁରା ଭିଡ଼ିଓଟା ଦେଖୁନ୍, ଆଉ କାଣା କାଣା ସବୁ ସୁବିଧା ସୁଯୋଗ ଅଛି, କେନ୍ତା ପ୍ରକାର ବନା ହେଇଛି, ସେନେ କାଣା ୟୁନିକ୍ ଅଛେ, ସବୁ କିଛି ଭିଡ଼ିଓରେ ଅଛି। ତ ଆପଣମାନେ ପୁରା ଭିଡ଼ିଓଟାକେ ସ୍କିପ୍ ନାଇଁ କରିକିରି ଟୋଟାଲ୍ ଦେଖୁନ୍। ମୁଇଁ ସବୁ କିଛି ଆପଣମାନେ ଦେଖିବେ ବୋଲିକିରି ଚାଲି ଚାଲି ପୁରା ସବୁଆଡ଼େ ଦେଖେଇଛେ ଆପଣମାନଙ୍କୁ। ତ ଆପଣମାନେ ପୁରା ଲାଷ୍ଟ ତକ୍ ଭିଡ଼ିଓଟା ସ୍କିପ୍ ନାଇଁ କରିକି ଦେଖୁନ୍, ଜାନିପାରବେ ଯେ ବଲାଙ୍ଗୀରର ନ୍ୟୁ ବସ୍ ଷ୍ଟାଣ୍ଡଟା କେନ୍ତା ବନା ହେଇଛେ, ସେନେ କାଣା କାଣା ସୁବିଧା ସୁଯୋଗ ଅଛେ, କାଣା କାଣା ଫେସିଲିଟି ଅଛି, ସବୁ କିଛି ଅଛି ଭିଡ଼ିଓରେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଆଉ ହଁ, ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ। ଆଉ ଲାଇକ୍ କରିସାରିଲା ପରେ ଯଦି ନୂଆ କରି ମୋର୍ ଚ୍ୟାନେଲ୍ରେ ଅଛନ୍, ନୂଆ କରି ଯଦି ଭିଡ଼ିଓ ଦେଖୁଛନ୍, ତ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତା ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ତା ଲାଗି କି ଆଗକେ ମୁଇଁ ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ତାର୍ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ଭିଡ଼ିଓଟା ଦେଖିକିରି କିଛି ଏନ୍ଜୟ କରିପାରବେ, କିଛି ଶିଖିପାରବେ, କିଛି ଜାଣିପାରବେ। ତ ଚାଲୁନ୍, ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା, ଆମର୍ ବଲାଙ୍ଗୀର ନ୍ୟୁ ବସ୍ ଷ୍ଟାଣ୍ଡ। ଆଉ ଗୋଟେ କଥା ମୁଇଁ ଏଇନେ ଆପଣମାନଙ୍କୁ କହି ରଖୁଛେ, ଆଉ ଏଇଟା ତ ଶୁଭାରମ୍ଭ ତ ବହୁତ ଦିନ ହେଇଥିଲା ନ, ବାକି ଆଜି ୱାର୍କିଂ ଆରମ୍ଭ ହେଇଗଲା, ମାନେ ଏଇନେ ଆଜିଠାନୁ ବସ୍ ଷ୍ଟାଣ୍ଡ ଯେନ୍ଟାକି କାର୍ଯ୍ୟକାରୀ ହେଇଗଲା। ଆଉ ଏଇଟା ଦେଖୁନ୍, କେତେ ସଫା ସୁତୁରା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଆଶା କରୁଛେଁ ଯେ ଆମର୍ ନାଗରିକମାନଙ୍କର କର୍ତ୍ତବ୍ୟ ନାଗରିକମାନେ ବୁଝିପାରୁନ୍ ଆଉ ସମସ୍ତେ ସବୁବେଲେ ଏନ୍ତା ସଫା ସୁତୁରା ରଖୁନ୍ ଜିନିଷଟାକେ। ଆଉ ଏଇଟା ଯେନ୍ତା କେବେ ବି ମାନେ ପୁହୁରା ଜୁହୁରା ନି ହେବା କିମ୍ବା କୌଣସି ଜିନିଷ ମାନେ ଭଙ୍ଗା ଟୁଟା କି ଏନ୍ତା କିଛି ବି ଯେନ୍ତା ଆମ ନାଗରିକମାନଙ୍କର ଦ୍ୱାରା ନି ହଉ। ଆଉ ସବୁବେଲେ ସଫାସୁତୁରା ରଖୁନ୍, ସବୁବେଲେ ସଫାସୁତୁରା ରହୁ ଜିନିଷଟା ଆଉ ସବୁବେଲେ ଏତେ ସୁନ୍ଦର ଦେଖାଯାଉ ସଫା ଅଛି ବର୍ତ୍ତମାନ, ମାନେ ବର୍ଷ ବର୍ଷ ଧରିକିରି ବି ଆଗକେ ଏନ୍ତା ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍, ମାନେ ସବୁ କିଛି ମେଣ୍ଟେନ୍ ରହୁ, ସେଇଟା ମୁଇଁ ଚାହେମି। ଆଉ ମୁଇଁ କହେମି ବି ସମସ୍ତଙ୍କୁ, ଆମର୍ ଯେତେ ବି ଆମର୍ ନାଗରିକ ଅଛୁ, ଆମ ନାଗରିକମାନଙ୍କର କର୍ତ୍ତବ୍ୟ ହେ ସେଟାକେ ଆମେ ସବୁ ଜିନିଷଟାକେ ସଫା ସୁତୁରା ରଖ୍ମା, ସେ ଜିନିଷଟାକେ ସଂରକ୍ଷଣ କରି ରଖ୍ମା, ସେ ଜିନିଷଟାକେ ଯତ୍ନ ସହକାରେ ରଖ୍ମା। ତ ସମସ୍ତଙ୍କର ଜିନିଷ ଭଳିଆ ସେ ଜିନିଷଟାକେ ଆମେ ୟୁଜ୍ କର୍ମା, ଯେନ୍ତାକି ଲଙ୍ଗ୍ ଲାଷ୍ଟିଂ ଯିବା ଆଉ ଆମେ ବହୁତ ଲଙ୍ଗ୍ ଲାଷ୍ଟିଂ ତକ୍ ଆମର୍ ପିଢ଼ି ଯାଇକିରି ଆମର୍ ପିଢ଼ି ଯାଇକିରି ତାର୍ ପିଢ଼ି ତାର୍ ପିଢ଼ି ଏନ୍ତା କରିକି ଯେନ୍ତା ବର୍ଷ ବର୍ଷ ଜିନିଷଟାକେ ୟୁଜ୍ କରିପାରବେ। ତ ସେ ଜିନିଷ ହିଁ ଖାଲି ମୁଇଁ କହେମି, ମାନେ ସବୁବେଲେ ସଫାସୁତୁରା ରଖୁନ୍ ଆଉ ସବୁବେଲେ ଏନ୍ତା ନିଟ୍ ଆଣ୍ଡ କ୍ଲିନ୍ ରହୁ ଜାଗାଟା, ପରିବେଶଟା ସବୁବେଲେ ସ୍ୱଚ୍ଛ ରହୁ। ଆଉ ଟିକେ ଟିକେ ଡେଭଲପ୍ କର୍ତା, ଆଉ ଟିକେ ଟିକେ ଉନ୍ନତି କର୍ତା ଆମ ବଲାଙ୍ଗୀରର ଏଇ ବସ୍ ଷ୍ଟାଣ୍ଡଟା ଖାସ୍ କରି କହେମି। ତ ବସ୍ ଷ୍ଟାଣ୍ଡଟା ଆଉ ଟିକେ ଟିକେ ଡେଭଲପମେଣ୍ଟ ସେ କରୁ, ତାନ୍ କମ୍ କେ ନି ଯାଉନ। ଯାହା କିଛି ବି ହେଇଛେ, ବହୁତ କିଛି ହେଇଯାଇଛେ, ତାକେ ଆହୁରି ବହୁତ କିଛି ହେବା ବୋଲି ମୋର ଆଶା।
ଆଉ ଯେତ୍କି ହେଇସାରିଛେ ସେଇ ଜିନିଷଟା ଯେନ୍ତା ଆଉ କ୍ଷତି ନି ହଉ, ନଷ୍ଟ ନି ହଉ, ଆଉ କି ସେ ଜିନିଷଟା ଯେନ୍ତା ଅପରିଷ୍କାର ନି ହଉ କିମ୍ବା ସେ ଜିନିଷଟା ଠିକ୍ ସେ ୟୁଜ୍ ହଉ, ତ ସେଇ ଜିନିଷ ହିଁ କହେମି। ତ ଆଉ ଇନେ ଯେତ୍କି ଜଣ ୱାର୍କର୍ ଅଛନ୍, ମାନେ ସଫା ସୁତୁରା ରଖବାର୍ଟା ଯୋଗାଳି କିମ୍ବା ଆଉ ଯେତେ ବି ୱାର୍କର୍ସ ଅଛନ୍, ସମସ୍ତଙ୍କୁ ମୁଇଁ କହେବାର୍ ଲାଗି ଚାହିଁମି କି ନିଜ ନିଜ ଡ୍ୟୁଟି ନିଜେ ଠିକ୍ ସେ କରୁନ୍, ବାସ୍ ସେତ୍କି କହେମି। ଆଉ କାଣା କହେମି? ତ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରୁନ୍, କାଣା ହେଇଛି କାଣା ସବୁ କିଛି ଭିଡ଼ିଓରେ ଅଛି। ତ ଭିଡ଼ିଓଟା ଫୁଲ୍ ସ୍କିପ୍ ନି କରିକିରି ଫୁଲ୍ ଭିଡ଼ିଓଟା ଦେଖୁନ୍, ଜାନିପାରବେ।
ଦିଦି ତ ବହୁତ ବଢ଼ିଆ କହୁଛନ୍ ବେଲେ ମୁଇଁ ଶୁଣଲି। ଆଉ ମାନେ ସେ ଆଜି ଯେହେତୁ ଇ ଜାଗାକେ ବୁଲି ଯାଇଛନ୍ ବେଲେ ମୁଇଁ ଆକ୍ଚୁଆଲି ଆସିଲା ପରେ ତାର୍ ବାବଦେ କହୁଥିଲି ନ ଘରେ ଆସିକିନା ଯେ ଏନ୍ତା ହେଇଛେ, ସେନ୍ତା ହେଇଛେ, because ଭିଡ଼ିଓରେ ତ ଦେଖୁଥିବେ ମୁଇଁ ଯେଇ ଏକାନି। ତ ଏବେ ଦିଦି କହୁଥିଲେ ଆର୍ ଭିଡ଼ିଓ ବି ମୁଇଁ ଦେଖୁଥିଲି, ତ ମତେ ବି ବହୁତ ଭଲ୍ ଲାଗଲା। ବେଲେ ଦିଦି ଏକଲା କହୁଥିଲେ ବେଲେ ମୁଇଁ ବି କିଛି କହେସିଁ ଭାବଲି। ଆରୁ ଆକ୍ଚୁଆଲି ଆମର୍ ମାନେ ହ୍ୟୁମାନ୍ ମାନଙ୍କର ମେଣ୍ଟାଲିଟି ହେଲା ସମସ୍ତଙ୍କରଟା ଯେନ୍ଟା ସେଟା କାହାରି ନି, ମାନେ ସେ ବୋଲବା ତାର୍ ପ୍ରପର୍ଟି, ସେ ବୋଲବା ତାର୍ ପ୍ରପର୍ଟି, ତାର୍ ଉପରେ କେହି ଧ୍ୟାନ ନି ଦିଅନ୍ ସମସ୍ତେ। ତ ଏନ୍ତା ନି କରିକିନା ପବ୍ଲିକ୍ ପ୍ରପର୍ଟି ବି ଆମର୍ ପ୍ରପର୍ଟି ଏନ୍ତା ଭାବବାର୍ କଥା। ଆଉ ଯେହେତୁ ଏତେ ସୁନ୍ଦର କରି ବନା ହେଇଛେ, ମାନେ ଭିଡ଼ିଓରେ ଏତେ ବଢ଼ିଆ ଲାଗୁଛେ ନା, ମାନେ ଦେଖିଲେ ପେଟ୍ ପୁରି ଯାଏସି ଯେନ୍ କହେସନ୍। ବଢ଼ିଆ ସ୍ୱଚ୍ଛ ସ୍ୱଚ୍ଛ ବି ଅଛି। ଆଉ କାମ୍ ଆସିଲା ପରେ ଜଣା ପଡ଼ବା ଏଇଟା ରହେବା କି ନି ରହେ, because ନୂଆ ନୂଆ ସବୁ ନୂଆ ଲାଗ୍ସି। ବାକି ଆମର୍ କର୍ତ୍ତବ୍ୟ ହେଲା ଏଇଟା ନୂଆ ଯେନ୍ତା ଅଛେ, ଆମେ 4 ବର୍ଷ 5 ବର୍ଷ ପରେ ବି ତାର୍ ଡେଭଲପମେଣ୍ଟ ହେବାର୍ କଥା, ଏଇଟା ଅଣ୍ଡର ଡେଭଲପ ଲେଭେଲ୍କେ ନାଇଁ ଯିବାର୍ କଥା। ଆଉ ଯାହା ଯାହା ବି କିଛି ଯଦି ଅସୁବିଧା ଅଛେ, ସେଟା ମାନକେ ଦେଖିକିନା ଆଗ୍କେ ଆଗ୍କେ କାମ କରବାର୍ କଥା ତାର୍ ଉପରେ।
ଆଗକେ ଡେଭଲପମେଣ୍ଟ
ହଁ, ଆପେ ଆପେ ହେବା। ଯଦି ଏଡ଼େ ମାନେ ଇନର୍ ବସ୍ ଷ୍ଟାଣ୍ଡରୁ ଏତେ ବଡ଼୍ ବସ୍ ଷ୍ଟାଣ୍ଡ ହେଇପାରିଲା, ତ ଏଇଟା ଟାଇମ୍ ନି ଲାଗେ ଯେ ମାନେ ଯାହା କିଛି ବି ପ୍ରୋବ୍ଲେମ୍ ଥିବା କି କିଛି ନାଇଁ ବନା ହେଇଥିବା, ଓବିୟସଲି ଦେଖିକିନା ମାନେ ଲୋକମାନଙ୍କର ପ୍ରୋବ୍ଲେମ୍ ଦେଖିକିନା ପବ୍ଲିକ୍ ଡିମାଣ୍ଡରେ ବନା ହେଇଯିବା। ବାକି ମତେ ବହୁତ ଭଲ ଲାଗଲା ଜାଗା, ମତେ ମାନେ ଭିଡ଼ିଓ ଦେଖିକିନା ବହୁତ ଖୁସି ଲାଗୁଛେ।
ବହୁତ ବଢ଼ିଆ ଲାଗଲା।
ଯାହା ବି ହଉ, ଆମର ପାଖେ ଆଖେ ଏଡ଼େ ବଢ଼ିଆ ବସ୍ ଷ୍ଟାଣ୍ଡଟେ ହେଲା। ଲାଇକ୍ ଆମେ ଭୁବନେଶ୍ୱର, କଟକ, ମାନେ ବଡ଼ ବଡ଼ ଏରିଆକେ ଗଲେ ଏନ୍ତା ବସ୍ ଷ୍ଟାଣ୍ଡ ଦେଖୁଥିଲୁ, ତ ପାଖେ ଏତେ ବଢ଼ିଆ ବସ୍ ଷ୍ଟାଣ୍ଡ, ଯେନେ ରେଷ୍ଟୁରାଣ୍ଟ ଆଭେଲେବୁଲ୍ ଅଛି, ମାନେ ସବୁ ଆଭେଲେବୁଲ୍।
ଷ୍ଟଲ୍ ମାନେ ବି ଭିତରେ ଭିତରେ ଲାଟ୍ରିନ୍ ବାଥରୁମର ସୁବିଧା ବି ଅଛି।
ଖାଇବାର ପିଇବାର ସୁବିଧା, ମାନେ ଗୋଟେ ଗର୍ଲସ ବି ଯାଇକିନା ଆରାମସେ ମାନେ ନିଜେ ନିଜର କ୍ୟାରି କରିକିନା ଯାଇ ଆସିପାରିବେ। ମତେ ବହୁତ ଭଲ ଲାଗୁଛେ।
ସିସି କ୍ୟାମେରାର ବି ସୁବିଧା ରହିଛି।
ବେଲେ ତ ଆଉ ଟିକେ ପ୍ରୋଟେକ୍ଟିଭ ହେ, ତ ବହୁତ ସିକ୍ୟୁର ବି ହେ।
ବହୁତ ବଢ଼ିଆ ହେଇଛି।
ତ ବହୁତ ଆକ୍ଚୁଆଲି
ବହୁତ ସିକ୍ୟୁର ବି। ଖାଲି ଆମ ନାଗରିକ ମାନେ ଆମେ ସଚେତନ ହେବାର କଥା।
ଆମେ ଖାଲି ନାଗରିକ ନାଇଁ, ଛୋଟ ନୁ ବଡ଼, because ବଡ଼ ମାନେ କଲେ ଛୋଟ ମାନେ ଶିଖିବେ।
ସମସ୍ତେ ଜଣେ ଯଦି ଭାବିଲା, ଯେନ୍ତା କି ମୁଇଁ ଏବେ କହୁଥିଲି, ମୁଇଁ ଯଦି
ନାଇଁ, ତମେ ହେତେ କହିଲ ଯେ ମୁଇଁ ଏତେ ଇନଫ୍ଲୁଏନ୍ସ ହେଇଗଲି ବୋଲେ ଭାବ, ଯଦି ବାପା ମା ଥିବେ ଆର୍ ସେମାନେ ଯଦି ନାଇଁ ଫିକିଲେ, ଛୁଆ ଗୋଟେ ଫିକବା କେନ୍? ଯଦି ବାପା ମା ଯଦି ପାଣି ବୋଟଲଟେ ପିଇଲେ ଆରୁ ଡଷ୍ଟବିନରେ ନେଇକିନା ପକାଲେ, ଛୁଆ ଯଦି ଖାଉଥିବା କାଣା ବୋଲେ ବି ଡଷ୍ଟବିନରେ ପକାସନ୍ ବୋଲିକିନା ଜାନବା, ସେ ବି ନେଇକିନା ପକାବା। ତ ମାନେ ନିଜେ ନିଜର କାମ କଲେ କି ନାଇଁ ଠିକ୍ ସେ, ଆମେ ଆଉ ଅଲଗା କାହାକେ କମ୍ ସେ କମ୍ ମାନେ ନିଜର ଆଖିରେ ନିଜେ ଭଲସେ ରହିପାରମା। ଏନ୍ତା ନି।
ଆଉ ନିଜେ ଭଲ ହେଲା ବୋଲେ ନିଜକେ ତ ସମାଜରେ ହେନ୍ତା କହୁଛୁ, ମାନେ ଜଣେ ଯଦି ରହିଲା, ଜଣକେ ଦେଖିକରି ଆଉ ଜଣେ
ଜଣେ ଶିଖୁଛ, ସେଟା ଗୋଟେ ଇନଫ୍ଲୁଏନ୍ସ ହେଲେ ହଉଛି। କମ୍ ସେ କମ୍ ହେନ୍ତା ଏକା କରବାର କଥା। ଆଉ ଏତେ ବଢ଼ିଆ ମାନେ ଗୋଟେ ଡେଭଲପଡ ବସ୍ ଷ୍ଟାଣ୍ଡ ହେଇଛେ, ତ ସମସ୍ତେ ତାର ମାନେ ୱାନ୍ ସୁରକ୍ଷା କରବାର କଥା, ପୁରା ତାର ସଂରକ୍ଷଣ କରବାର କଥା। ହଁ, ଆଉ ସେ ପାନ ପୁନି ଖାଇକିନା ଥୁକି ଦଉଥିସନ୍ ଯୁବା କେଶରୀ, ହେଟା ମାନେ ନାଇଁ
ଲେଖା ହେଇଛି, ପୁରା ସବୁଆଡେ ଲେଖା ହେଇଛି।
ଲେଖା ହେଇଛି, ସେ
ସବୁ ଲେଖା ହେଇଛି, ବାକି କିଏ ୟୁଜ କରୁଛି? ହଁ, କିଏ
ହବ ନାନୀ, ପେଟ୍ରୋଲ ପମ୍ପ ନେ ପୁରା ନୋ ସ୍ମୋକିଂ ଲେଖା ହେଇଛି, ଇନେ ବି ଲୋକ ନି ଡରିକିନା ମାନେ ଲେଛେଇ ଦଉଛନ୍।
ବାକି ଯେତେ ଲୋକ ଇନେ ୱାର୍କର୍ସ ଅଛନ୍, ମାନେ ଯେତିକି ଲୋକ କାମ କରୁଛନ୍, ତା ଦେଖା ରେଖା ତାର ବୁଝୁଛନ୍ ଜିନିଷଟାକେ, ସେମାନେ ଟିକେ କସସ, ହଁ, କସସଲେ ଟିକେ ନିହାତି ରହିବାର କଥା।
ମାନେ ଜଣେକେ ଗାଲି ଦେଲେ ବି କିନି ଆପେ ଆପେ ଅଲଗା ମାନେ ସୁଧରି ଯିବେ।
ଗାଲି ଦେବାର କାଣା ଅଛି? ଗୋଟେ ନାଗରିକ ମାନେ ଯଦି କିଛି ଭୁଲ କରୁଛି, ତାକେ ଯଦି ଜଣେ ଧରି ଦଉଛି, କହି ଦଉଛି ପଦେ, ତ ତାର ଦେଖା ସୁଖା ଆଉ ପାଞ୍ଚ ଲୋକ ସୁଧରି
ଆଉ କାଣା କଥା, କ୍ୟାମେରାରେ ଗୋଟେ ଆମେ ଖରାପ କାମ କରବାର ଲାଗି ନି ଯାଉ, ସବକେ ଗୋଟେ ହ୍ୟୁମାନ ମେଣ୍ଟାଲିଟି ହେଲା।
ଯେ ସବୁଆଡ଼େ ତ ନି ଲାଗେ ନା ସିସି କ୍ୟାମେରା। ଆଉ ଆମେ ହେନ୍ତା ତ ଗଭର୍ଣ୍ଣମେଣ୍ଟ କହିବି ନି ପାରୁ ନା ସବୁଆଡ଼େ ସିସି କ୍ୟାମେରା ଲଗ ବୋଲିକିରି। ଆଉ ସେଟା ଆମେ ନିଜେ ନିଜେ ହିଁ ନିଜର କାମ, ନିଜର ଦାୟିତ୍ୱ। ହେଥିର ଲାଗି ତ ମୁଇଁ କହୁଥିଲି ଏବେ କି ନିଜର ନାଗରିକ ମାନେ ଆମେ ଗୋଟେ ଗୋଟେ ନାଗରିକ, ତ ଆମର କର୍ତ୍ତବ୍ୟ କାଣା ଆମେ ନିଜେ ବୁଝବାର କଥା।
ଆମେ ବୁଝିଲେ ଅଲଗା ମାନେ ବି ବୁଝିବେ।
ଆଉ ଆମେ ଖାଲି ଗଭର୍ଣ୍ଣମେଣ୍ଟ କଣ ସବୁଆଡ଼େ ସିସି କ୍ୟାମେରା ଲଗେଇ ଦିଅ, ସବୁଆଡ଼େ ସୁବିଧା ହେଇଯାଉ।
ଆମର ଖାଲି ଡିମାଣ୍ଡ ଥିସି, ଆମେ ଆମର ଡ୍ୟୁଟି ନି କରୁ, ଆମେ ରାଇଟ୍ ଖାଲି ମାଗୁଥିସୁ, ମାନେ ରାଇଟ୍ ମାଗ, ରାଇଟ୍ ମାଗ,
ଯେତ୍କି ବି ଏତ୍କି ବି ନି ଥାଇ ଯେ ଆମେ ଚଲି ଯାଉଥିଲା, ଯେନ୍ତା କି ଟାଉନ ଭିତରେ ଯେନ୍ଟା କି ଆମେ ପାର୍କିଂ କରବା ଲାଗି ଆମକେ ଭିଡ଼ ହେଇଯାଉଥିଲା। ତ ଆଜି ତ ହେଥିରୁ ତ ଆମେ ବଞ୍ଚିଯିବା। ବହୁତ ବଡ଼ ସ୍ପେସ୍ରେ କେତେ ବଢ଼ିଆ ଜାଗା। ମତେ ତ ବହୁତ ପର୍ସନାଲି କହିବେ, ମତେ ବହୁତ ଭଲ ଲାଗିଛି ପୁରା ବସ୍ ଷ୍ଟାଣ୍ଡଟା।
ମତେ ଆକ୍ଚୁଆଲି ଭିଡ଼ିଓସ୍ ଦେଖିକିନା ବହୁତ ଭଲ ଲାଗିଲା, because ମୋର ଏକ୍ଜାମ୍ ଚାଲିଛେ, ତ ମୁଇଁ ନେଇ ଯାଇ ପାରୁଥାଇ। ଇଭେନ୍ ଲାଇଭ୍ ବି ଦିଦି ଆସୁଥିଲେ, ତ ମୁଇଁ ହେ ଭିଡ଼ିଓ ମାନକେ ବି ବହୁତ କମ୍ କମ୍ ଆସୁଥିଲି କାଲିଠାନେ। ବାକି ମୋର ଏକ୍ଜାମ୍ ସରୁଛେ, ତ ଲାଇଭ୍ ଆସିଲେ ବି ବହୁତ ବହୁତ କଥା ହେମା ଏଥର। ଆକ୍ଚୁଆଲି ଆପଣମାନଙ୍କ ସାଙ୍ଗେ କଥା ହେଲେ ବହୁତ ଭଲ ଲାଗୁଛି। ଆପଣମାନେ।
ଯଦି ନି ଜାନବାର ଆମେ ଲାଇଭ୍ ଆସୁଛୁ ବୋଲିକିନା, ତ ଅଧିକାଂଶ ଦିନ ରାତି 9:30 ବଜେ କେଞ୍ଜେ ତ ଆମେ ଲାଇଭ୍ ଆସୁଛୁ।
ଆଉ ଦିନ ବେଳେ 2 ବଜେ।
ଯେନ୍ ମାନେ ବି ଭିଡ଼ିଓ ଦେଖୁଛନ୍, ଯଦି କାଣା କାଣା ମନରେ କୋଶ୍ଚିନ୍ ଆମକେ ନେଇକିନା ଅଛି କି ଆମର କେନ୍ ଭିଡ଼ିଓ ମାନେ ଭିଡ଼ିଓକେ ନେଇକିନା ବି ଅଛି, ତ କମେଣ୍ଟ କରୁନ୍ ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିଦଉନ୍। ଏତେ ମାନେ ଦିଦି ବହୁତ ମେହନତ କରସନ୍ ଆପଣମାନଙ୍କର ପାଖେ ମାନେ କିଛି ନୂଆ ଜିନିଷ ହେଲା ଦେଖାବାର୍ ଲାଗି, ତାକୁ ବହୁତ ଭଲ ଲାଗୁଛେ ଏବେ। ତ ଆପଣମାନଙ୍କର ଇ ଲଭ୍ ସପୋର୍ଟ ଯେନ୍ ଦେଖଉଛନ୍, ସେଟା ଆଉ ଟିକେ ଆଉ ଟିକେ ଆଉ ଟିକେ ବେଶୀ ଟିକେ ଦେଖେଇଦଉନ୍।
ହଁ, ମୁଇଁ ତ ଫାଷ୍ଟ ଆଗ ଏତେ ବଡ଼ ଏରିଆ ଦେଖିକରି ନେଇ ଆସୁନି, ମୁଇଁ ଭାବିଲି କି ନି ଦେଖେଇ ନି ପାରେ ଫ୍ରେଣ୍ଡ ମାନଙ୍କୁ, ଆଉ ଯେଉଁ ଯିମା ବାଇକ୍ରେ ବେଡ଼ା କିନ୍ଦିରି ଦେମା ଆଉ ଜଷ୍ଟ ଟିକେ ଟିକେ ଦେଖେଇଦେମା।
ହଁ, ଦିଦି ଆସିଲେ ମୋର ଗୋଡ଼ ଚିଉଁଛି କହିଲେ ଯେ ମୁଇଁ ଏବେ ରଗଡ଼ିମି ବି।
ଫେର୍ ଭାବିଲି, ହଁ, ଫେର୍ ଭାବିଲି ନାଇଁ, ଫେର୍ ଭାବିଲି କି ନାଇଁ, ମୋ ଫ୍ରେଣ୍ଡ ମାନେ ଦେଖିବେ, ତ ମୁଇଁ ଚାଲିକରି ଫେନ୍କେ ସବୁ ଜିନିଷ ଟିକେ ନେଇକି ଯାହା ବି ଆମର ବଲାଙ୍ଗୀରର ଗୋଟେ ଡେଭଲପମେଣ୍ଟ ଏରିଆ ଏଇଟା, ତ ସେ ଜିନିଷଟାକେ ମୁଇଁ ସମସ୍ତଙ୍କୁ ଦେଖାସି ଆଉ ସମସ୍ତେ ଦେଖିବେ, ଖୁସି ହେବେ, ଆଉ ଯେନ୍ମାନେ ନି ଆବାର୍ ତାହେଲେ ବି ଆସିବେ ଏଇ ଏରିଆକେ, ଏନ୍ତା ଭାବିକି ସବୁ କିଛି ଫେନ୍ ଭଲସେ ସୁଟିଂ କଲି ଆଉ ମୁଇଁ ଏଇଟା ମୋର ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରୁଛେଁ।
ତ ପ୍ଲିଜ୍ ଭିଡ଼ିଓ ସ୍କିପ୍ ନାଇଁ କରୁନ୍। ମାନେ ପ୍ରତ୍ୟେକ ଦିଦି ଦେଖାବାର୍ ଲାଗି ଯେତେ ମେହନତ କରିଛନ୍, ତ ଆପଣମାନେ ଦେଖୁନ୍, ମଜା ନଉନ୍ ଭିଡ଼ିଓ। ଆଉ ମାନେ କେବେ ବଲାଙ୍ଗୀର ଆସିଲେ ବସ୍ ଷ୍ଟାଣ୍ଡ ସିଓର ବୋଲେ।
ଆଉ ଦିଦି ଯାହା କହିଲେ ବି ଟିକେ ମାନବେ ବଲ୍, ଯେବେ ଆସିଲେ ଟିକେ ସଫା ସୁତୁରା ରଖିବେ,
ହଁ ଦିଦି, ନାଇଁ ଦିଦି, ଆମେ ଯଦି କିଛି ଖରାପ କହୁଛୁ ଆପଣ ନାଇଁ ମାନବେ, ବାକି ଯଦି ଲାଗୁଛେ 1% ବି ହେତି ଟିକେ ବି କିଛି ଭଲ୍ ଅଛେ, ତ ମାନେ ଭାବୁଛୁ ଆପଣମାନେ ରଖିବେ ଆମର କଥା। Because ଏନ୍ତା ନି ଯେ ଆମେ ଖାଲି କହିଦଉଛୁ, we always try to ମାନେ କରବାର୍ ଲାଗି 100% ଟ୍ରାଏ କରସୁଁ।
ଟ୍ରାଏ କରବାର୍ କଥା,
ଆଉ ଆମେ ଯଦି ଜଣେ ବାହାରିଲା କି ନି, ତାରପରେ ଧାଡ଼ି ଲମ୍ବି ଏକା ଯାସି। ତ ଇଫ୍ ଆମେ ଯଦି ଭଲ୍ କରି ବସ୍ମା ତ ଭଲ୍ ହେଇ ଏକା ଯିବା। ତ don't worry କିଏ କାଣା କରୁଛେ, ଆମର୍ କର୍ତ୍ତବ୍ୟ ଆମେ କରବାର୍ କଥା।
କରବାର୍ କଥା ପ୍ରତ୍ୟେକ ଜଣକୁ। ତାହେଲେ ମୁଇଁ କହୁଛେ, ନିଜର କର୍ତ୍ତବ୍ୟ ନିଜେ କର, ଅନ୍ୟ ଲୋକକୁ ଦେଖିକିରି କିଛି ବି ଫଲୋ ନି କର।
ହଁ,
ଭଲ୍ ଜଣେ ଯଦି କରୁଛେ ସେଟା ଫଲୋ କର।
ଆଉ ଦିଦି ଆସିକିନା ମତେ କାଣା କହୁଛି, ପଚରାଲା ବେଲକେ ପହରା ବାଲେ ଆସିକିନା।
ପଚରାଲା ବେଲକେ ନାଇଁ, ମାନେ ସେଟା ପଚରା ଉଚରା କରୁଥିଲା ବେଲକେ ଆମର ସୁଟିଂ ଚାଲିଥିଲା। ଦେଖ ସିଆଡ଼େ ସେଟା ପହରାର ସେ ବୁମ୍ ଧରିକିରି ମାନେ ସିଆଡ଼େ ପଚରା ଉଚରା କରୁଥିଲେ।
ହଁ, ଏଇଟା ଶ୍ୱେତା ଦିଦି ନା? ହଁ, ଆକ୍ଚୁଆଲି ଶ୍ୱେତା ଦିଦି ମାନଙ୍କର ସାଙ୍ଗେ ମାନେ ଆମେ ଭେଟ ପଡ଼ସୁଁ ଯେନ୍ ବେଲେ ଆମର ମ୍ୟାଚ୍ ମାନେ ହେସି, ମାନେ ୱେଷ୍ଟର୍ଣ୍ଣ ଷ୍ଟାର ମାନଙ୍କର ମ୍ୟାଚ୍ ମାନେ ଘାଏ ଘାଏ ହଉଛେ ଏବେ, ମାନେ ଇୟରଲି ଥରେ ଯେନ୍ ବଲାଙ୍ଗୀର ହେଇଥିଲା, ଦିଦି ଆସିଥିଲେ।
ହଁ, ସେମାନେ ଆସିଥିଲେ।
ଏବେ ତ ବଲାଙ୍ଗୀରରେ ଅଛନ୍ ଦିଦି ମ୍ୟାରେଜ୍ କରିକିନା।
ହଁ, ମୁଇଁ ଚିହ୍ନିଛେ ତାହାକୁ, ବାକି ସେ ମତେ ଆଉ ଥୋଡ଼ି ନା ଚିହ୍ନି ପାରବେ କେଁ?
ତ ହଁ, ମୋର୍ ସାଙ୍ଗେ ଥିସନ୍, ବାକି ବେଲେ ଦିଦି ବି କେବେ ଭଲସେ ଦିଦି ନେ କଥା ନି ସେ।
ହଁ। ହଁ, ତ ସେ ଜାନିପାରବେ ନି ଜାନିପାରବେ ବୋଲି ମୁଇଁ ପାଖ୍କେ ଯାଇନି, କଥା ବି ନି ହେଇ। ବାକି ସେମାନେ ସେଟା ବି ସୁଟିଂ କରୁଥିଲେ ପହରାରେ ବି ଦେଖାବାର୍ ଲାଗି, ଆଉ ଆମେ ବି ସବୁଆଡ଼େ ସୁଟିଂ କରୁଥିଲୁ ଏଇଟା ବି ମୋର୍ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଦେଖାବାର୍ ଲାଗି। ଆଉ ବୋଧେ ହୁଏତ ପହରାରେ ଆମେ ଟିକେ ରୁଚି ଆସି ବି ଥାଇପାରୁ ସେମାନେ ସୁଟିଂ କଲା ବେଲକେ।
କିଛି କଥା ନି, don't worry, ତମେ ବି ନ୍ୟୁଜ୍ରେ କେବେ ଆବ।
ସେମାନେ ଯେନ୍ତା ଆମର୍, ନାଇଁ, ସେମାନେ ଯେନ୍ତା ଆମର୍ ବ୍ଲଗ୍ରେ ଆସି ଯାଇଛନ୍ ପହରା, ମାନେ ପହରାର ନ୍ୟୁଜ୍ ବନାଲା ବେଲେ, ତ ଆମେ ବି ତାଙ୍କର୍ ଅବଭିୟସଲି ଆସି ଯାଇଥିମୁ।
ହଁ, ଅବଭିୟସଲି ଆସିଯାଇଥିବ।
ତ ସେଟା ବି ଗୋଟେ ଭଲ୍ ଲାଗ୍ଲା, ଯାହା ହଉ ଆମର୍ ବଲାଙ୍ଗୀରଟା ପହରାରେ ବି ଆସୁଛି, ଆମେ ଆସ୍ବା ବୋଲିକିରି।
ଆକ୍ଚୁଆଲି ପହରା ବହୁତ ଭଲ ଲାଗ୍ସି, କାଁ ହେଲା ଯେ ଏଇଟା ଓମେନ୍ ପାୱାର, ଓମେନ୍ ପାୱାର କହେସନ୍, ମାନେ ଟୁକେଲ ମାନଙ୍କର ପାୱାର।
ହଁ, ମତେ ତ ସେଟା ଗୋଟେ ଖୁସି ଲାଗଲା, ଯାହା ଟୁକେଲ ମାନଙ୍କର ପାୱାର ପହଞ୍ଚି ପଡିଲା ଆମର୍ ବଲାଙ୍ଗୀରର ନ୍ୟୁ ଡେଭଲପମେଣ୍ଟ ଜାଗାକେ। ତ ଏଇଟା ପୁରା ଘରେ ଘରେ ପୁରେ ପୁରେ ପହଞ୍ଚିଯିବା।
ହଁ,
ତ ମୋର୍ ଭିଡ଼ିଓଟା କାଣା ମୁଇଁ ଏବେ ଏବେ ତ ଷ୍ଟାର୍ଟ କରିଛେ, ଆଉ ଏବେ ଏବେ ମତେ ଭଲ ପାଇବାର ଦଉଛନ୍ ମୋର୍ ଫ୍ରେଣ୍ଡ ମାନେ, ତ କେତେ ଜଣଙ୍କ ନିକେ ପହଞ୍ଚି ପାରବା କେ ଜାନେ।
ଏବେ ଏବେ ନାଇଁ, ବହୁତ ଭଲ ପାଇବାର ଦଉଛନ୍ ଆପଣ ବହୁତ।
ଦଉଛନ୍, ବାକି ଏଇଟା କେତେ ଜଣଙ୍କ ନିକେ ପହଞ୍ଚିବା ମୁଇଁ ବି ତ ନି ଜାନି ଭିଡ଼ିଓଟା।
ତ ଭିଡ଼ିଓ ସେୟାର କରବେ,
ବାକି ହଁ, ତ ଭିଡ଼ିଓ ଯଦି ପାରୁଛନ୍ ସେୟାର କରୁନ୍, ସମସ୍ତେ ଦେଖିପାରବେ, ଜାନିପାରବେ।
ନା ବସ୍ ଷ୍ଟାଣ୍ଡ ଦେଖିପାରିବେ,
ଆଉ ଯେନ୍ତା କହିଲି, ଟୁକେଲ ପାୱାର ତ ପହଞ୍ଚି ଯାଇଛେ ଅଲରେଡ଼ି, ମାନେ ଟୁକେଲ ପାୱାର ତ ପହଞ୍ଚି ଯାଇଛନ୍ ସେ ଜାଗାକେ, ତ ଅଲରେଡ଼ି ନ୍ୟୁଜ୍ରେ ବି, ହଁ, ନ୍ୟୁଜ୍ରେ ବି ଫ୍ଲାକ୍ସ ହେଇଯିବା, ସମସ୍ତେ ଜାନିପାରବେ।
ନ୍ୟୁଜ୍ରେ ବି ଫ୍ଲାସ୍ ହେବାନ। ବାକି ନ୍ୟୁଜ୍ରେ ଦେଖାଲେ 2 ମିନିଟ୍ କି 3 ମିନିଟ୍ ଦେଖାବେ, ଥୋଡ଼େ ନା ବୁଲେ ବୁଲେ ଦେଖାବେ କି।
ହଁ, ବୁଲେଇ ବୁଲେଇ ଦେଖାବେ।
ତ ଦିଦି ଏତେ ମେହନତ କରିକିନା ଦେଖିଛନ୍, ତ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ନାଇଁ ଭୁଲବେ।
ବାକି
ଆଉ ଯଦି ନୂଆ ଆସିଛନ୍ ଚ୍ୟାନେଲ୍କେ, ତ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ସିଓର ଦବେଇ ଦେବେ, ଯେନ୍ ଦ୍ୱାରା କି ଦିଦି ଭିଡ଼ିଓ ଛାଡ଼ିଲେ କି
ଦେଖ ଦେଖ, ବସ୍ ବି ଚାଲିଲାନ ଦେଖ, ଆଜି ଫାଷ୍ଟ ବସ୍ ବି ଇନୁ ଏକା ଜାନା ଆନା ବି କଲାନ।
ଜାନା ନା କଲା ନା।
ଆଉ ଆଜି ଏକା ତ ସେଟା ମାନେ ଓପନିଂ, ମାନେ ଓପନିଂ ତ ନାଇଁ,
ଓପନିଂ ଆକ୍ଚୁଆଲି ଉଦ୍ଘାଟନଟା ଆଗରୁ ହେଇଯାଇଥିଲା, ବାକି ଆଜି ୱାର୍କିଂ ହେଲା, ଫଙ୍କସନିଂ କଲା, ତ ବହୁତ ଭଲ ହେଲା।
ହଁ, ଆଜି ୱାର୍କିଂ ହେଲା, ମାନେ ଚାଲିଲା ବସ୍ ମାନେ। ହଁ,
ଆଉ ଦିଦି ମାନେ ଫର୍ଷ୍ଟ ଟିକା ଆଜି ହେଲା ଯେନ୍ତା ଦେଖିକି ପଲେଇ ଯାଇଥିଲେ, ଖାସ କରିକିନା ଭିଡ଼ିଓ ବନେଇକିନା ଆପଣମାନଙ୍କୁ ପଠାବାର୍ ଲାଗି, ମାନେ ଦେଖାବାର୍ ଲାଗି ଆପଣମାନଙ୍କର।
ହଁ, ବନେଇକିନା ପଠାବାର୍ ଲାଗି, ଦେଖାବାର୍ ଲାଗି, ମାନେ ଆମର୍ ବଲାଙ୍ଗୀରର କେତେ ଡେଭଲପମେଣ୍ଟ କଲାନ ଆଉ କାଣା କାଣା ଡେଭଲପମେଣ୍ଟ ହେଇଛେ
ଆପଣମାନେ ବି ସମସ୍ତେ ଜାଣିପାରିବେ। ବଲାଙ୍ଗୀର ଆସିଲେ ମାନେ କିଛି ନୂଆ ନି ଲାଗ୍ବା, ଆପଣ ମାନେ ଜାନିଥିବେ ସବୁ।
ଜାଣିଥିବେ, ଦେଖିଥିବେ କି ନି।
ହଁ, ବେଲେ ଆରାମସେ
ସେଥିର ଲାଗି ଏକା ତ ହେନ୍ତା ଭାବିକିରି ଏକା ଆମେ ଏଟା ଗଲୁ ଆଉ ଦେଖାମି ଆଜି ଏକା, ଯେହେତୁ ୱାର୍କିଂ ହେଇଛି ତ ଆଜି ଏକା ଯିମା, ଆଉ କାଣା କାଣା ସୁବିଧା ଅଛି, କାଣା କାଣା ଦେଖାମି ସବୁ ଫ୍ରେଣ୍ଡ ମାନଙ୍କୁ ବୋଲିକିରି ଏକା ଫ୍ରେଣ୍ଡ ମାନଙ୍କର ଲାଗି ଏକା ଯାଇଥିଲି ଏଇ ଜାଗାକେ। ତ ଆପଣମାନଙ୍କୁ କେନ୍ତା ଲାଗଲା ଜାଗାଟା, ଆମର ବଲାଙ୍ଗୀର ଯାହା ବି ଡେଭଲପମେଣ୍ଟ ହେଇଛି, ନିହାତି ଗୋଟେ କମେଣ୍ଟ କରିବେ। ଆଉ ମୋର୍ ଭଉଣୀ ଯେନ୍ତା କଲା, ଯଦି ନୂଆ କରି ଚ୍ୟାନେଲ୍କେ ଆସିଛନ୍ ଏତେବେଳେ ତକ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ subscribe କରିନଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥିବେ, ଯେନ୍ତା ଲାଗି ଆଗକେ ଆର୍ ବି ଯାହା କିଛି ଆମର ବଲାଙ୍ଗୀର ଡେଭଲପମେଣ୍ଟ ହେଲା, ସୋନପୁରର ଡେଭଲପମେଣ୍ଟ ହେଲା,
Please, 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 please subscribe କରିଦଉନ୍। ଆକ୍ଚୁଆଲି ନି ସମସ୍ତେ ଭିଡ଼ିଓ ଦେଖସନ୍, ବାକି ସବସ୍କ୍ରାଇବ୍ ନି କର।
ନାଇଁ, ହେଟା ଭୁଲ କଥା, ବହୁତ କରୁଛନ୍ ମୋର୍ ଫ୍ରେଣ୍ଡ ମାନେ।
ବେଲେ ଯାହା ବି ଦିଦି କେତେ
ଏବେ ମୁଇଁ ତ ଭାବି ବି ନି ଥାଇ ଏତେ ଭଲ ପାଇବାର ଦେବେ ବୋଲି, ବହୁତ ଭଲ ପାଇବାର ଦଉଛନ୍। ହଁ, ସେଟା ଗୋଟେ ଭୁଲ ହଉଛି ମୋର୍ ଫ୍ରେଣ୍ଡ ମାନଙ୍କର କି ଭିଡ଼ିଓ ମାନେ ଦେଖୁଛନ୍, ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ ବି କରିଦଉଛନ୍, ଏକା ଲାଇକ୍ ନି କରବା।
ଆପଣଙ୍କର ଗୋଟେ ଲାଇକ୍ ନା ମାନେ ପୁରା ଦିନ ବନେଇ ଦେସି ଆମର। ମାନେ ଦିଦି ତ ବହୁତ ଖୁସି ଯାଏସନ୍। ତ ଆପଣମାନେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରବା ଲାଗି ବି ନି ଭୁଲୁନ୍, because ଆମକେ ଆପଣମାନଙ୍କର ବାବଦେ ବି ଜାନବାକେ ବହୁତ ଇଚ୍ଛା ଥିସି।
ଲାଇକ୍ କରବା ଲାଗି ବିଲକୁଲ ବି ନି ଭୁଲୁନ୍।
ଆପଣମାନେ କମେଣ୍ଟ କଲେ ନା ଏଇଟା ପଜିଟିଭ ଏନର୍ଜି ଦେସି ଆମକେ ମାନକେ ପୁରା ମାନେ।
ତ ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟ କରବାଟା ସୁନିତାର କଥା ଶୁନିକିରି ହେଲେ କମେଣ୍ଟ ଗୋଟେ ଗୋଟେ ନିହାତି କରୁନ୍। ଆଉ ଯେନ୍ତା କହିଲି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯେନ୍ତା ଲାଗି ଆଗକେ ମୁଇଁ ଯାହା ବି ଆମର ବଲାଙ୍ଗୀର ଡେଭଲପମେଣ୍ଟ ବା ସୋନପୁରରେ ବି ଯଦି ଡେଭଲପମେଣ୍ଟ ହେଲା, ଆଉ ଆମର ବଲାଙ୍ଗୀର ସୋନପୁର ଭିତରେ ଯାହା ବି କିଛି ଡେଭଲପମେଣ୍ଟ ହେଲା କିମ୍ବା କିଛି ଭଲ୍ ହେଲା, ତ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ତ ଜାଣିଛନ୍, ଡେଲି ବ୍ଲଗିଂ ମୋର ଚାଲିଥିସି, ରେସିପି ଚାଲିଥିସି, ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ଆଗକେ ଯାହା ବି ଅଛି ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ତ ଏଇଟା ଦେଖୁଥିଲେ ଆପଣମାନେ ଆମର ବଲାଙ୍ଗୀରର ନ୍ୟୁ ବସ୍ ଷ୍ଟାଣ୍ଡ। ଆଉ ମୁଇଁ ତ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କଲି, ଆଉ ନ୍ୟୁ ବସ୍ ଷ୍ଟାଣ୍ଡ କେନ୍ତା କରି ବନା ହେଇଛେ, ଆଉ କାଣା କାଣା ଡେକୋରେଟ୍ ପାତି ହେଇଛେ, ଆଉ କାଣା କାଣା ସୁବିଧା ରହିଛେ, ସବୁ କିଛି ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆହୁରି ବହୁତ କିଛି ଆମର ବଲାଙ୍ଗୀରର ଯାହା କିଛି ଡେଭଲପ୍ ହେଇଛେ, ଆଉ କାଣା କାଣା ଅଛି ଆମର ବଲାଙ୍ଗୀରରେ, ସୋନପୁରରେ କାଣା କାଣା ଅଛି, ସୋନପୁର କେନ୍ତା ହେଇଛେ, କାଣା ସୋନପୁରର ସବୁ କିଛି, ବଲାଙ୍ଗୀରର ସବୁ କିଛି ଆପଣମାନଙ୍କ ସାଙ୍ଗେ ମୁଇଁ ଯାହା ବି ଡେଭଲପ୍ ହେବା, ଯାହା ବି ଉନ୍ନତି କରବା, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଯେନ୍ତାକି ସେୟାର କରୁଛେଁ ବି, ଆମର୍ ଘରର ବ୍ଲଗିଂ ହେଲା, ଆମେ କାହିଁ ଗଲୁ, କାଣା କଲୁ, କାହିଁ ମାନେ ରେସିପି ମାନେ ବି ବହୁତ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ସବୁ କିଛି ଦେଖବାର୍ ଲାଗି ଆପଣମାନେ ପହିଲା ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ନଉନ୍। ଯେନ୍ତା କହିଲି, ଯଦି ଆପଣମାନେ ନୋଟିଫିକେସନ୍ ବେଲ୍ ଦବେଇଥିବେ, ତାହେଲେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖେ ତାର ନୋଟିଫିକେସନ୍ ପହଞ୍ଚି ପାରବା ଆଉ ଆପଣମାନେ ଭିଡ଼ିଓଟା ଦେଖିକିରି ଏନ୍ଜୟ କରିପାରିବେ, ଏଣ୍ଟରଟେନିଂ ହେଇପାରିବେ। ତ ଚାଲୁନ୍, ଏତେବେଲେ ତକ ତ ଭିଡ଼ିଓ ଦେଖିଲେ ନା। ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ ଆଉ ଭିଡ଼ିଓରେ ଲାଇକ୍ ନି ହେଇଦେବା, ତାହେଲେ ଲାଇକ୍ଟେ ବି କରିନଉନ୍। ଆଉ ଚାଲୁନ୍ ଦେଖମା ରାସ୍ତାର ଭ୍ୟୁ କେନ୍ତା ଅଛେ କାଣା ଯେ। ଆମର ବଲାଙ୍ଗୀରର ଯେତେ ଜଣ ତ ଦେଖୁଥିବେ ଭିଡ଼ିଓ, ସେମାନେ ଜାଣିପାରୁଥିବେ କି ଏଇଟା କେନ୍ ରାସ୍ତା, କେନ୍ ଗଲି, କେନ୍ଟା କାଣା ସବୁ କିଛି। ସେଥିର ଲାଗି ମୁଇଁ ଭ୍ୟୁଟାକେ ବି ନି କାଟି। ଆଉ ଭ୍ୟୁଟା ବି ବହୁତ ହି ବଢ଼ିଆ ଥିଲା, ଆଉ ଯେନ୍ଟାକି ବହୁତ ବଢ଼ିଆ ପବନ ମାରୁଥିଲା, ଆଉ ବାଇକ୍ରେ ଫେନ୍ ସନ୍ଧ୍ୟା ଟିକେ ଟିକେ ହେଇ ବସିଥିଲା ନ, ତ ମସ୍ତ ଲାଗୁଥିଲା ଭ୍ୟୁଟା। ତ ସେଥିର ଲାଗି ମୁଇଁ ଭ୍ୟୁଟାକେ ବି ନି କାଟିନ, ଆପଣମାନଙ୍କ ସାଙ୍ଗେ ସେୟାର କରି ନେଇଛେ। ଆପଣମାନେ ବି ଭ୍ୟୁଟା ଦେଖୁନ୍। ଆଉ ଆଜି ପୁରା ଗୋଟେ ବେଲ୍ ପୁରା ଆଜି ଆମେ ଯେତେବେଲେ ନ୍ୟୁ ବସ୍ ଷ୍ଟାଣ୍ଡକେ ଗଲୁ, ସେନେ ବୁଲାବୁଲି କଲୁ, ମାଇଣ୍ଡ ବହୁତ ଫ୍ରେଶ୍ ଲାଗଲା। ବହୁତ ହି ବଢ଼ିଆ ଜାଗାଟେ, ପୁରା ବଢ଼ିଆ ମସ୍ତ ଜାଗାରେ ଏକା ନ୍ୟୁ ବସ୍ ଷ୍ଟାଣ୍ଡଟା ହେଇଛି। ଆଉ ଆମକୁ ପର୍ସନାଲି କମ୍ ବହୁତ ହି ବଢ଼ିଆ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା, ନିହାତି କମେଣ୍ଟ କରିକି ଜଣାଉନ୍। ଆଉ ଦେଖୁନ୍, ଏଇଟା ରାସ୍ତାର ଭ୍ୟୁଟା ବି। ଆଉ ରାସ୍ତାର ଭ୍ୟୁଟା ମୁଇଁ କାଟି ବି ଦେତି, କାରଣ ଏ ରାସ୍ତାର ଭ୍ୟୁଟା ନେଇ କାଟବାର ବେଲେ ଆଉ ରାଜେନ୍ଦ୍ର କଲେଜରେ ତ ବହୁତ ଜଣ ପଢ଼ିଥିବେ, ଆଉ ତାପରେ ଆମର ବଲାଙ୍ଗୀର ଶିଶୁ ମନ୍ଦିର, ସବୁ କିଛି ରାସ୍ତାରେ ପଡ଼ିତେ ଯିବା। ତ ଆଉ ସେଟା ବି ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ବାହାରୁ ବାହାରୁ ସେୟାର କରିନେବି ବୋଲିକିରି ମୁଇଁ ଭ୍ୟୁଟାକେ ନି କାଟି। ଆଉ ଆସ୍ବା ଆଗକେ ତ ଦେଖମା, ଆଉ ଶିଶୁ ମନ୍ଦିର ପଡ଼ବା, ତାପରେ ଆମର ବଲାଙ୍ଗୀର ଶିଶୁ ମନ୍ଦିର ଯେନ୍ଟା, ତାପରେ ରାଜେନ୍ଦ୍ର କଲେଜ ପଡ଼ବା, ତ ସବୁ କିଛି ପଡ଼ବା। ଆପଣମାନଙ୍କ ସାଙ୍ଗେ ତାହେଲେ ସେୟାର କରିବେ ବୋଲିକିରି ମୁଇଁ ଏଇଟା ବିଲକୁଲ ବି ନି କାଟିନ। ଏଇଟା ବହୁତ ବଢ଼ିଆ ଭ୍ୟୁ ବି ଥିଲା, ତ ଆପଣମାନେ ଦେଖିଲେ ବି ବୋରିଂ ନି ହନ୍, ସେଥିର ଲାଗି ବୋଲିକିରି ମୁଇଁ ଭ୍ୟୁଟା ବି ସେୟାର କରିନେଇଛେଁ। ତ ଆପଣମାନେ ଭ୍ୟୁଟାକେ ବି ଏନ୍ଜୟ କରୁନ୍। ଆମେମାନେ ତ ଗଲା ବେଲକେ ବି ପୁରା ଭ୍ୟୁକେ ଏନ୍ଜୟ କରି କରି ଗଲୁ, ଆସିଲା ବେଲେ ବି ଭ୍ୟୁକେ ଏନ୍ଜୟ କରି କରି ଆସିଲୁ। ଆଉ ଆସିଲା ବେଲକେ ଆମେ ବାଟ ଅଟକି କରି ନାସ୍ତା ପାଣି ବି କଲୁ, ବାକି ସେଟାକେ ମୁଇଁ ଆପଣମାନଙ୍କ ସାଙ୍ଗେ ଆଉ ସେୟାର ନି କରିନ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲିକିରି ନିକେ ମୁଇଁ ବିଲକୁଲ ବି ସେଟା ଆଉ ସେୟାର ନି କରିନ। ଆଉ ଏଇଟା ଯେନ୍ଟା ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଯେନ୍ଟାକି ଦେଖୁନ୍ କେତେ ବହୁତ ବଢ଼ିଆ ଭ୍ୟୁ ଆସୁଛି, ଆଉ ଆପଣମାନେ ଦେଖିକିରି ଏନ୍ଜୟ କରିବେ, ସେଥିର ଲାଗି ବୋଲିକି ମୁଇଁ ଭ୍ୟୁଟାକେ ବି ନି କଟ୍ କରିନ। ଆଉ ଆମେ ନାସ୍ତା ପାଣି କଲା ମାନେ। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କରିନ, ବହୁତ ଲମ୍ବା ଭିଡ଼ିଓ ହେଇଯାଇଥିତା, ସେଥିର ଲାଗି ମୁଇଁ ସେଟାକେ ସ୍କିପ୍ କରି ନେଇଛେ। ତ ଆଗକେ ଆହୁରି ଆସବା ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆମେମାନେ ତ ଗଲୁ ଆଉ bus stand, new bus stand ଯେନ୍ତା ଆମର ବଲାଙ୍ଗୀର ଆମେ ଦେଖିଲୁ ଆଉ ଆସିଲୁ। ଆପଣମାନେ ଯଦି ନିହେ ଆସବାର୍ ତାଲି ବଲାଙ୍ଗୀର ହେଇକିରି, ତ ବଲାଙ୍ଗୀରର ସମସ୍ତେ ଆସିକିରି ଦେଖୁନ୍। ଆଉ ବାହାରୁ ଯଦି କିଏ ଦେଖୁଛନ୍, ବାହାରର ଯଦି ସମସ୍ତେ ଦେଖୁଛନ୍, ତ ଯେବେ ନା ଯେବେ ଯଦି ବଲାଙ୍ଗୀର ଆସିବେ ତ ବସ୍ ଷ୍ଟାଣ୍ଡକେ ଏକା ଆସିବେ। ଆଉ ଯଦି ବାଇକ୍ରେ ଆସୁଛନ୍, କାର୍ରେ ଆସୁଛନ୍ ବେଲେ ବି ଗୋଟେ ଥର ନିହାତି ନ୍ୟୁ ବସ୍ ଷ୍ଟାଣ୍ଡକେ ଯାଉନ୍, ବହୁତ ହି ବଢ଼ିଆ ଲାଗୁଛି। ଦେଖୁନ୍, ଏବେ ମୁଇଁ କହୁଥିଲି ଆପଣମାନଙ୍କୁ, ଏଇ ୟେଲୋ କଲର୍ ଯେନ୍ ସେପଟେ ଥିଲା ସେଟା ହେଉଛି ଶିଶୁ ମନ୍ଦିର, ଆଉ ଆମର୍ ବଲାଙ୍ଗୀରର ଶିଶୁ ମନ୍ଦିର ଥିଲା। ଆଉ ଏପଟେ ଏଇଟା ଇଆଡ଼େ ସିଧା ଏଟା ଆମେ ପଲେଇ ଆସିଲୁ ଏଇଟା ରାଜେନ୍ଦ୍ର କଲେଜ ରୋଡ଼କେ, ଯେନ୍ଟାକି ରାଜେନ୍ଦ୍ର କଲେଜର ସବୁ ଷ୍ଟୁଡେଣ୍ଟ ରାସ୍ତା ଦେଇକିରି ଏଇଟା ଯାଏସନ୍ କ୍ଲାସ୍ କରି। ଆଉ ଦେଖୁନ୍, ଏଇଟା ରାଜେନ୍ଦ୍ର କଲେଜର ଗେଟ୍ଟା ଦିଶଲାନ, ଆଉ ଏଇଟା ହଉଛି ରାଜେନ୍ଦ୍ର କଲେଜ। ଆଉ ରାଜେନ୍ଦ୍ର କଲେଜ ଦିଶବା, ତାପରେ ଇଆଡ଼େ ଏପଟେ ତାର ଏ ସାଇଡ଼୍ରେ ଏଇଟା ଦେଖୁନ୍ ଅଛି ଆମର ଗାନ୍ଧୀ ଷ୍ଟାଡ଼ିୟମ୍, ଦୁଇଟା ସାମ୍ନା ଆମ୍ନା ଅଛି। ଦେଖୁନ୍, ଏଇଟା ହଉଛି ଗାନ୍ଧୀ ଷ୍ଟାଡ଼ିୟମର ବାଡ଼ା ଦିଆ ହେଇଛି, ଆଉ ଏପଟେ ରାଜେନ୍ଦ୍ର କଲେଜର ବାଡ଼ା ଦିଆ ହେଇଛି। ତ ଦୁଇ ସାଇଡ଼୍ରେ ଦୁଇଟା ଅଛି, ଆଉ ଆମେ ଏଇଟା ମଝିରେ ଯାଉଥିଲୁ। ତ ଯେନ୍ମାନେ ରାଜେନ୍ଦ୍ର କଲେଜରେ ପଢ଼ିଛନ୍, ପୁରୁଣା ଷ୍ଟୁଡେଣ୍ଟ ମାନେ, ତାଙ୍କର ମେମୋରି ମାନେ ବହୁତ ହି ତାଜା ହେଇଯାଇଥିବା ଭିଡ଼ିଓଟା ଦେଖିକିରି, ଆଉ ଆପଣମାନେ ବହୁତ ହି ଏନ୍ଜୟ କରିଥିବେ ବୋଲି ଭାବୁଛେଁ, ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ଭିୟୁଟା ବି ବୋଲି ଭାବୁଛେଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା, ତ ଭିଡ଼ିଓରେ ଲାଇକ୍ କରିନୁନ୍। ଯେନ୍ତା କହିଲି, ଯଦି ଲାଇକ୍ ନି କରବା ତ ଲାଇକ୍ କରିଛନ୍ ତ ବହୁତ ସାରା ଧନ୍ୟବାଦ। ଆଉ ଚାଲୁନ୍, ଆଜିର ଭିଡ଼ିଓଟାକେ ମୁଇଁ ଇନେ ଏକା ଏଣ୍ଡ କରମି। ନେକ୍ସଟ ଭିଡ଼ିଓରେ ଫେନ୍ ଆପଣମାନଙ୍କ ସାଙ୍ଗେ ମୋର୍ ବ୍ଲଗିଂ ହେଲା କିମ୍ବା ନୂଆ କିଛି ଜାଗାକେ ଗଲୁ ତ ସେନେ ସେମାନଙ୍କ ସାଙ୍ଗେ ଫେନ୍ ସେନେ ବହୁତ ସାରା କଥାବାର୍ତ୍ତା ଲାଗମି। ତ ଆଜିର ଭିଡ଼ିଓଟାକେ ଏଇନେ ଏକା ରଖୁଛେ। ନେକ୍ସଟ ଭିଡ଼ିଓରେ ଫେନ୍ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗମି। ସେତେବେଲେ ତକ୍ ବାଏ ବାଏ। ତ ଦେଖୁନ୍, ଏବେ ଏଇଟା ଆସିକିରି ଆମେ ପହଞ୍ଚି ଗଲୁ ଆମର୍ ଘର ସାମ୍ନାରେ।